ବିଜେଡି ନେତାଙ୍କ ଉପରେ ଆଉ ନବୀନଙ୍କର ଭରସା ପାଉନି। ଏଥର ପ୍ରତ୍ୟେକ ଜିଲ୍ଲା ବୁଲି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖ ବୁଝିବେ ନବୀନ ପଟ୍ଟନାୟକ। ସେ ସୁସ୍ଥ ଅଛନ୍ତି ବୋଲି ବିରୋଧୀଙ୍କୁ ଦେଖାଇ ଲୋକଙ୍କର ପୁଣି ଭରସା ଜିତିବେ। ହଁ ଦର୍ଶକ ବନ୍ଧୁ, ସବୁ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି ହେଲା। ଲୋକଙ୍କୁ ଗାଡ଼ିରେ ବୁହାଗଲା, ପାରିଶ୍ରମିକ ବି ନେଲେ ଆଉ ଖାଇ ପିଇ ଗଲେ। ଆଉ ବାର୍ତ୍ତା ଗଲା, ବିଜେଡି ପ୍ରତି ଯଥେଷ୍ଟ ସମର୍ଥନ ଅଛି। ହେଲେ ଏହି କାର୍ଯ୍ୟକ୍ରମ ଆୟୋଜନ ମଧ୍ୟରେ ବିଜେଡିର ତୃଣମୂଳ ସ୍ଥିତି ଜଣାପଡ଼ିଗଲା। ତଳେ କିପରି ଅସନ୍ତୋଷ ରହିଛି, ତାହା ସାମ୍ନାକୁ ଆସିଲା। ବିଶେଷ କରି ଜନଶୁଣାଣିରେ ଅବ୍ୟବସ୍ଥା ଅସନ୍ତୋଷକୁ ଆହୁରି ବଢ଼ାଇ ଦେଲା। ଏହା ପଛକୁ ବିରୋଧୀଙ୍କ ଆଟାକ ବିଜେଡିର ଗଣିତକୁ ଗୋଳିଆ ମିଶା କରିଦେଉଥିବା ଦେଖାଗଲା। ଏହାପରେ ଗୃହରେ ବି ବିରୋଧୀ ଆଗ ଅପେକ୍ଷା ଅଧିକ ଆକ୍ରମଣ ହୋଇପଡ଼ିଲେ, ଯାହା ବିଜେଡି ଉପରେ ଅଧିକ ପ୍ରଭାବ ପକାଉଛି। କେବଳ ସେତିକି ନୁହେଁ, ଏବେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଲେଣି। ଡ୍ରାଇଭରଙ୍କ ଠାରୁ ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କ ଠାରୁ ଶିକ୍ଷକ, ଆୟୁଷ ଡାକ୍ତରଙ୍କଠୁ ଏସ୍ଏଚ୍ଜି ସହାୟିକା ଏବଂ ଏସ୍ଏଚ୍ଜି ସହାୟିକାଙ୍କଠୁ ପାଚିକାଙ୍କ ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳନ ଜାରି ରଖିଛନ୍ତି। ସବୁଠୁ ବଡ଼ ପ୍ରଭାବ ପକାଉଛି ଶିକ୍ଷକ ଆନ୍ଦୋଳନ। ଏହା ବ୍ୟତୀତ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ବି ପ୍ରଭାବ ପକାଇବ। ଏମାନେ ତୃଣମୂଳ ସ୍ତରରେ ଭୋଟ ବିଭାଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ଏହା ନବୀନଙ୍କୁ ଚିନ୍ତାରେ ପକାଇଛି। ଅବଶ୍ୟ ଡ୍ରାଇଭରଙ୍କ ଆନ୍ଦୋଳନକୁ ଟାଳି ଦେଇଛନ୍ତି ଏବଂ ଶିକ୍ଷକ ଆନ୍ଦୋଳନକୁ ଫଟାଇ ଦେଇଛନ୍ତି ସରକାର। ତଥାପି ଏହା ନିର୍ବାଚନ ବେଳକୁ ନକାରାତ୍ମକ ହୋଇପାରେ ବୋଲି ଆକଳନ କରାଯାଉଛି। ରାଜ୍ୟରେ ସଂଗଠନର ସ୍ଥିତି ପରଖିବା ଏବଂ ସଜାଡ଼ିବା ପାଇଁ ନବୀନ ନୂଆ ରାଜନୀତି କରିଥିଲେ। ଅଭିଯୋଗ ଶୁଣାଣି ଆଳରେ କାଳେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପଠାଇଥିଲେ। କୌଣସି ମନ୍ତ୍ରୀ ବିଧାୟକଙ୍କୁ ସାମିଲ କଲେ ନାହିଁ। ଏହାଦ୍ୱାରା ଲାଭ ଯେତିକି ମିଳିଲା, ତାଠୁ ବି ବିବାଦ ଅଧିକ ବଢ଼ିଲା। ଗାଁ ଗାଁରେ ବି ଏହାକୁ ନେଇ ପ୍ରଶ୍ନ ଉଠିଲାଣି। ସଂଗଠନରେ ବି ଦ୍ୱନ୍ଦ୍ୱ ଦେଖାଦେଲାଣି। ଏହା ନିର୍ବାଚନରେ ବଡ଼ ପ୍ରଭାବ ପକାଇବ ବୋଲି ଆକଳନ ମଧ୍ୟ କରାଯାଉଛି। ବିରୋଧୀଙ୍କ ନବୀନ ବିରୋଧ ପ୍ରଚାର ବି ଲୋକଙ୍କ ଉପରେ ଅନେକ ପ୍ରଭାବ ମଧ୍ୟ ପକାଇଲାଣି। 24 ବର୍ଷର ଶାସନ କାଳରେ ହୋଇଥିବା ଅନେକ ଦୁର୍ନୀତିକୁ ନେଇ ଲୋକେ ବି ତାତିଲେଣି। ବିଶେଷ କରି ଚିଟଫଣ୍ଡ, ବିଜୁଳି ସମସ୍ୟା ହିଁ ସବୁଠୁ ବଡ଼ ସମସ୍ୟା ହେବ ବିଜେଡି ପାଇଁ। ନବୀନ କାଳେ ଶାରୀରିକ ଭାବେ ଫିଟ୍ ନଥିବା ବିରୋଧୀ ପ୍ରଚାର କରୁଛନ୍ତି। ହେଲେ ନବୀନ ଭଲ ଭାବେ ଜାଣିଛନ୍ତି, ଏଠି କେହି ବିରୋଧୀ ଯୋଗ୍ୟ ନୁହେଁ। ତଥାପି କାଳେ କେହି ବିରୋଧୀ ମୁଣ୍ଡ ଉଠାଇଦେଲେ କଥା ସରିଯିବ। ତେଣୁ ଆଉ କାଳେ ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ। ସେ ଜାଣିଗଲେଣି, ଯେତେ ସବୁ ହେଲା ତାହା କିଛି କାମ ଦଉନି। ତେଣୁ ଏବେ ନବୀନ ନିଜେ ଫିଲ୍ଡକୁ ଓହ୍ଲାଇଲେଣି। ଗୃହରେ ବେଶ ଆକ୍ରମକ ହେବା ପରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଠାରୁ ପଦଯାତ୍ରାର ଶୁଭାରମ୍ଭକୁ ଆସିଥିଲେ। ଏବେ ନବୀନ ସାରା ରାଜ୍ୟ ବୁଲିବେ ବୋଲି ଧାର୍ଯ୍ୟ ହୋଇଛି। ନିଜେ ଫିଟ୍ ଅଛନ୍ତି ବୋଲି ଦେଖାଇବା ସହିତ ଲୋକଙ୍କ ଭରସାର ଚେହେରା ନବୀନ ତାଙ୍କ ପାଖରେ ଅଛି ବୋଲି ରିପୋର୍ଟ ଦେବାକୁ ଯୋଜନା ହେଉଛି। ସ୍ଥିତି ଯେମିତି ଅଛି, ନବୀନ କାଳେ କାହା ଉପରେ ଭରସା କରିପାରୁନାହାନ୍ତି। ତେଣୁ ନିଜେ ମଇଦାନକୁ ଓହ୍ଲାଇବାକୁ ଧାର୍ଯ୍ୟ କରିଛନ୍ତି। ତେବେ ଦେଖାଯାଉ ନବୀନ କି ରଣନୀତି ଆପଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ବେଦଜା ନ୍ୟୁଜ୍।